ଟୁଟୁ ଭାଇଙ୍କର ବି କିଛି ଭୁଲ ରହୁଛି ଯେ ପ୍ରାୟ ସମୟ କହୁଛନ୍ତି ଯେ ମୁଁ ଅନୁଭବକୁ ତିଆରି କରିଛି, ଇଏ କରିଛି, ସେ କରିଛି। ଏଇଟା କହିବା ଆବଶ୍ୟକତା ନାହିଁ। ଯଦି ଭଗବାନ ସେ ଆର୍ଟିଷ୍ଟଟାକୁ, ଅନୁଭବକୁ ଯଦି ସେଇ ମାତ୍ରାରେ ଜନ୍ମ କରିନଥିବେ କି ସେଇ ମାତ୍ରାରେ ଗ୍ରହ ନକ୍ଷତ୍ର ଏକାଠି ନ ହୋଇଥିବ, ଅନୁଭବ ଭଳିଆ ଗୋଟେ ପିଲା ଜନ୍ମ ହେଇନଥାନ୍ତା। କିମ୍ବା ଇଏ କରିପାରିବେ, ବାରମ୍ବାର ଯେଉଁ କହୁଛନ୍ତି କହିବେ, ସେଇଟା ଉଚିତ ନୁହଁ। ଟୁଟୁ ଭାଇ, ଆପଣ କହୁଛି, ଯେଉଁ ମଣିଷ ଷ୍ଟାର୍ ହେଇକି ଷ୍ଟାର୍ ହେବା ପାଇଁ ଜନ୍ମ ହେଇଛି, ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ଜୟପ୍ରକାଶ ମହାନ୍ତି ହଉ, ସରୋଜ ଶତପଥୀ ହୁଅନ୍ତୁ, ଆମେମାନେ ହେଉଛୁ ମାଧ୍ୟମ। କାହିଁକି ନା ଆମ ମାଧ୍ୟମ ମୋର ସବୁ ବାଡ଼ିରେ ଆପଣ ଦେଖିପାରିବେ, ଯେତେବେଳେ ଏସବୁ କଥା ଆସେ, ଟୁଟୁ ଭାଇଙ୍କ ଠାରୁ ବୋଧ ହୁଏ ଅନୁଭବ ମୋ ସାଙ୍ଗରେ ବହୁତ କ୍ଲୋଜ୍ ଆଉ ବହୁତ ସମୟ ଅତିବାହିତ କରିଛି। ମୁଁ ତାଙ୍କୁ ଏଇଆ କହିବି, ସିଏ ସମସ୍ତଙ୍କୁ କୁହେ ମଧ୍ୟ ଯେ ସେ ଅନୁଭବ ଆମ ମାଧ୍ୟମ ଦେଇ ଯାଇଛି, ଆମେ ହେଉଛୁ ଭାଗ୍ୟବାନ। ତ ସେଥିପାଇଁ ଏଇଟାକୁ, ଏ କଳିଟାକୁ ଏଇଠି କ୍ଲୋଜ୍ ହେବା ଆବଶ୍ୟକତା ଅଛି, ଆଉ ଆଗକୁ ନ ବଢ଼ନ୍ତୁ। ଟୁଟୁ ଭାଇକି ବି ରିକ୍ୱେଷ୍ଟ କରୁଛି, ଅନ୍ୟମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଏ ଟପିକ୍ ଏଇଠି କ୍ଲୋଜ୍ ହେବା ଆବଶ୍ୟକତା ଅଛି। ଓଡ଼ିଆ ଇଣ୍ଡଷ୍ଟ୍ରି କଣ୍ଟ୍ରୋଭର୍ସି ଯାଉଛି ନା, ଓଡ଼ିଶା ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରିଟେ। ତା ଭିତରେ ଏଇ ଯେଉଁ କଳି ଚାଲିଛି, କଣ୍ଟ୍ରୋଭର୍ସି ଚାଲିଛି, ଏଇଟା ହେଉଛି ଗୋଟେ ଘର କଥା। ଯେମିତି ଆମେ ଘର ଭିତରେ ଝଗଡ଼ା ହୁଅନ୍ତି, ଫ୍ୟାମିଲି ବି ଡିଷ୍ଟର୍ବାନ୍ସ ହୁଏ, ପୁଣି ଏକାଠି ହେଇଯାଆନ୍ତି। ଏ ଘର କଳି ଗୋଟେ ହେଇଛି, ଆଉ ୟା ଭିତରେ ନିଶ୍ଚିନ୍ତ କିଏ ଥାର୍ଡ଼ ପାର୍ଟି ଅଛନ୍ତି ଏ ଜିନିଷକୁ ଉସ୍କେଇବା ପାଇଁ। ଆଉ ଏଇଟାକୁ ଟିକେ ଆଗକୁ ନ ଯିବାଟା ଉଚିତ। ଗୋଟେ ଜିନିଷ ହେଉଛି ଅନୁଭବର ଇଚ୍ଛା ଆଉ ଅନୁଭବର ସମୟ। ସେ ଯେହେତୁ ଟାଇଟ୍ ସିଡ୍ୟୁଲ୍ରେ ଚାଲିଥିଲା, ସେଇ ଟାଇମ୍ରେ ସେ ବହୁତ ରେସ୍ରେ ଥିଲା, ସେ ନ କରିବାଟା ଉଚିତ ମନେ କଲା। ଆଉ ସେଇଟାକୁ ନେଇକି ଆମେ ଯିବାନି, କାହିଁକି ନା ସେଇଟା ହେଉଛି ଗୋଟେ ପର୍ସନାଲ୍ ମ୍ୟାଟର୍। ଆମେ କାହାକୁ ବାଉଣ୍ଡ କରିପାରିବାନି ୟାକୁ ନିଅ କିମ୍ବା ସିଏ ଇଏ ତାକୁ କରୁ, ତା ସାଙ୍ଗରେ କାମ କରନ୍ତୁ ବୋଲି ଆମେ ବି ବାଉଣ୍ଡ କରିପାରିବାନି। କିନ୍ତୁ ଗୋଟେ ଜିନିଷ ହେଉଛି ଗୋଟେ ମନ ମିଶିବା ଜିନିଷ, ମନ ମିଶିବା ଜିନିଷ, ସମୟ ଜିନିଷ। ମୁଁ ଏ କ୍ଷେତ୍ରରେ କିଛି ଜିନିଷ କହିବି। ନୂଆ ହିରୋ ଅଛି, ତାପରେ ଅନୁଭବ ଯେତେବେଳେ ନୂଆ ଥିଲା ସେତେବେଳେ ବି ହଲ୍ ମିଳିନଥିଲା। ସମୟ ପରିବର୍ତ୍ତନଶୀଳ, ସମୟ ଯେତେବେଳେ ଚାହିଁଲା, ଲୋକ ଯେତେବେଳେ ଚାହିଁଲେ, ହଲ୍ର ମାତ୍ରା ବଢ଼ି ବଢ଼ି ଚାଲିଲା। ଆଜି ପର୍ଯ୍ୟନ୍ତ ରେକର୍ଡ଼ ତାର କେହି କାଟି ପାରୁନାହାନ୍ତି। ସେମିତି ଇଏ ଗୋଟେ ତାଙ୍କୁ ନେଇ ସିନେମା କରୁଛନ୍ତି, ଭାଗ୍ୟରେ କ'ଣ ଅଛି ସେଇଟା ତ ଆମେ କିଛି କହିପାରିବାନି। କିନ୍ତୁ ସିଏ ତାଙ୍କ କର୍ମଫଳ କରୁଛନ୍ତି, କର୍ମରେ ଭଲ ସିନେମାଟାକୁ ଚେଷ୍ଟା କରୁଛନ୍ତି କରିବା ପାଇଁ। ଭଗବାନ କରନ୍ତୁ ସେ ସିନେମା ବି ଭଲ ହଉ। ଆଉ ଯେ I love you କ'ଣ କି ଲୋକ ଟିକେ ଆମର ଯେଉଁ ଫ୍ୟାନ୍ ଫଲୋଅର୍ସ ଅଛନ୍ତି କିମ୍ବା ଯେଉଁ ଦର୍ଶକ ଫିଲ୍ମ ଦେଖନ୍ତି, ଓଡ଼ିଆ ଫିଲ୍ମ, ଯେ ଅନୁଭବର ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସିଏ ଟିକେ ସହିପାରୁନାହାନ୍ତି। ଏଇଟା ହେଉଛି ସତ୍ୟ। କାହିଁକି ନା ଗୋଟେ ଗୋଟେ ଥାଏ ଯେମିତି ସବଷ୍ଟିଚ୍ୟୁଟ୍ ଯାହାର ନଥାଏ, ସେମିତି ଗୋଟେ I love you ଗୋଟେ ଏମିତି ଗୋଟେ ମିଳନ ଥିଲା ଅନୁଭବ ଆଉ I love you ସିନେମାର, ତ ତା'ର ସବଷ୍ଟିଚ୍ୟୁଟ୍ ନାହିଁ ବୋଲି ଆମେ କହିପାରିବା। କିନ୍ତୁ ଯେହେତୁ ତାଙ୍କର ସମୟର କମ୍ୟୁନିକେସନ୍ ହେଉ କିମ୍ବା ତାଙ୍କର ମନ ମିଳନ ହେଉ କି ଏମିତି କ'ଣ ପାଇଁ ଗୋଟେ ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ ସେ ନେଇପାରିନାହାନ୍ତି। ଆଉ କୌଣସି ପ୍ରଡ୍ୟୁସରକୁ ଆମେ ବାଧ୍ୟ କରିପାରିବାନି କି ୟାକୁ ନିଅ, କିମ୍ବା କୌଣସି ହିରୋକୁ ବାଧ୍ୟ କରିପାରିବାନି ତୁମେ ତା ସାଙ୍ଗରେ କାମ କର। ଗୋଟେ ସିନେମା ସେତେବେଳେ ହୁଏ ଯେ ସମସ୍ତଙ୍କ ମନ ମିଶେ ଆଉ ସମସ୍ତେ ସମୟ ସଠିକ୍ ଦେଇପାରନ୍ତି। ଯେଉଁ ସମୟରେ ସିଏ ତ ବ୍ୟସ୍ତ ଥିଲା, ମୁଁ ଜାଣିଛି ଯେତିକି ଅନୁଭବ ସେ ସମୟରେ ବ୍ୟସ୍ତ ଥିଲା, ସମୟ ଦେଇପାରିନଥାନ୍ତା। ତାଙ୍କର ସେଇ ଟାଇମ୍ରେ ସୁଟିଂ କରିବାର ଅଛି, ତ ସେଇ ଅନୁସାରେ ସେ ପ୍ଲାନ୍ କଲେ, ସେ ସମୟ ଦେଇପାରିଲାନି। ଏଇଟା ଗୋଟେ ବିରାଟ କାର୍ଯ୍ୟ ନୁହଁ। କିନ୍ତୁ ମୁଁ ଭାବୁଛି ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଅନୁଭବର ଫ୍ୟାନ୍ ଫଲୋଅର୍ସଙ୍କୁ ବି ରିକ୍ୱେଷ୍ଟ କରୁଛି, ଏ ଚାପ୍ଟର ଏଇଠି କ୍ଲୋଜ୍ ହେବା ଆବଶ୍ୟକତା ଅଛି। ଲିଙ୍ଗରିଂ ହେଲେ ବହୁତ ଜିନିଷ ଡିଷ୍ଟର୍ବାନ୍ସ ହେବ। ଭଗବାନଙ୍କୁ ବି ଡାକୁଛି ଏ ଜିନିଷ ଚାପ୍ଟର ଏଇଠି କ୍ଲୋଜ୍ ହେଇଯାଉ।
ଟୁଟୁ ବାରମ୍ବାର କହୁଛନ୍ତି ଅନୁଭବ ପଛଆଡ଼ୁ ମୋର ଛୁରୀ ମାରୁଛି।
ଦେଖନ୍ତୁ, ସେଇଟା ତ ତାଙ୍କ ମତ। ଛୁରୀ କିଏ କେତେବେଳେ କାହାକୁ ମାରୁଛି ଆମେ କେହି ଜାଣିନେ। ହୁଏତ ଅନୁଭବ ନଥାଏ କି ଅନୁଭବ ଜାଗାରେ ସେ ପଏଣ୍ଟ ଅଫ୍ ଭ୍ୟୁରେ ଆଉ ଗୋଟେ କିଏ ଥାଏ, ଥାର୍ଡ଼ ପାର୍ଟି କିଏ ଥାଇପାରନ୍ତି। ସେମାନେ କାହାକୁ ଯଦି ଉସ୍କଉଥିବେ, କ'ଣ କରିଥିବେ, ଭୁଲ କଥା। ଆ କତିରେ ଅନୁଭବ କତିରେ ଏବେ ବି ସମୟ ନାହିଁ ଯେ ଏସବୁ ଜିନିଷରେ ମୁଣ୍ଡ ଖେଳିବା ପାଇଁ। କିନ୍ତୁ ଏ ଚାପ୍ଟର ଏଇଠି କ୍ଲୋଜ୍ ହେବାର, ଆପଣଙ୍କ ମାଧ୍ୟମରେ କହୁଛି, ଏ ଚାପ୍ଟର କ୍ଲୋଜ୍ ହେବାର ଆବଶ୍ୟକତା ରହିଛି।